ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ସବୁବେଳେ ତ ଆମେ ବିଭିନ୍ନ ଷ୍ଟକ୍କୁ ଯାଉ, ବିଭିନ୍ନ ମଡେଲ୍ସର ଗାଡ଼ି ଦେଖୁ, ବିଭିନ୍ନ ଭେରାଇଟିଜ୍ର ଭାରିଏଣ୍ଟ ମଧ୍ୟ ଦେଖୁ। ତ ଆଜି ସେମିତି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଗୋଟେ ନୂଆ ଷ୍ଟକ୍ରେ, ନୂଆ ସୋରୁମ୍ରେ। ମାନେ ନୂଆ ସୋରୁମ୍, ପୂର୍ବରୁ ତ ସୋରୁମ୍ ଅଛି। ତ ଆମ ପାଇଁ ଆକ୍ଚୁଆଲି ବାଇକର ବ୍ଲଗ ଇଣ୍ଡିଆ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଇଏ କରୁଛୁ। ଆଉ ସୋରୁମ୍ର ନାଁ ହେଉଛି କାର୍ ଆଇକନିକ୍। ଆଉ ଲୋକେସନ୍ ଆପଣଙ୍କୁ ଯେଉଁଟା ଅଛି, ଲୋକେସନ୍ ହେଉଛି ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଟୟୋଟା ଇ ସ୍ପିଡ୍ ଟୟୋଟା ପରେ ପରେ ଲେଫ୍ଟ ସାଇଡ଼୍ରେ ଆପଣ ପ୍ଲେ ଗ୍ରାଉଣ୍ଡ ସାଇଡ଼୍ରେ ଆପଣ ଦେଖିଦେବେ କାର୍ ଆଇକନିକ୍। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ବି ଆପଣ ଲେଫ୍ଟରେ ପ୍ରତାପ ନଗରୀ ଆସିବ। ପ୍ରତାପ ନଗରୀ ପରେ ପରେ, କେନାଲ ପରେ ପରେ ରାଇଟ୍ ସାଇଡ଼୍ରେ ଆପଣ ଦେଖିଦେବେ କାର୍ ଆଇକନିକ୍। ଯଦି ଚ୍ୟାନେଲ ନୂଆ ଅଛି, ସବସ୍କ୍ରାଇବ୍ ଟିକେ କରିଦିଅ। ମୋର ପର୍ସନାଲ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ, ଯେଉଁଥିରେ ଆକ୍ଚୁଆଲି ଲକ୍ଷେ ଟଙ୍କା ଭିତରର କାର୍ର ଇନ୍ ଡିଟେଲ୍ସ ଭିଡ଼ିଓ ମୁଁ ତା ଦେହରେ କରୁଛି। ତାକୁ ମଧ୍ୟ ଭଲ ପାଇବା ଆପଣ ଦେଇଦେବେ। ତାପରେ ଗାଡ଼ି ଯେଉଁ ଦେଖିବା ଆମେ ଆଜି, 7 ସିଟର ଦେଖିବା, 9 ସିଟର ଦେଖିବା, ତାପରେ ଛୋଟ ମିନି ହ୍ୟାଚବ୍ୟାକ୍, ସେଡାନ୍, ସବୁ ଭେରାଇଟିଜ୍ର ଗାଡ଼ି ଦେଖିବା। ଆଉ ସ୍ପେଶାଲି ଯେଉଁମାନେ ବୋଲେରୋ ଖୋଜୁଛନ୍ତି, କମର୍ସିଆଲ ଗାଡ଼ି, 7 ସିଟର, 9 ସିଟର, ସେ ଗାଡ଼ି ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଯିବ। ତାହେଲେ ଲେଟ୍ କରିବାନି, ଆଜି ପାଖାପାଖି ଆମେ ଗାଡ଼ି ଦେଖିବା, 30ରୁ 35 ଖଣ୍ଡ ଗାଡ଼ି ଆମେ ଆଜି ଦେଖିବା କାର୍ ଆଇକନିକରେ। ଭାଇଙ୍କୁ ଡାକିବା, ସ୍ୱାଗତ କରିବା। ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓସ୍ ଦେଖିବେ, କାହିଁକି ନା କେଉଁ ଗାଡ଼ି କେତେବେଳେ ଆପଣଙ୍କୁ ପସନ୍ଦ ଲାଗିଯିବ, ସେଇଟା କେବଳ ଆପଣ ଛଡ଼ା ଆଉ କେହି କହିପାରିବେ ନାହିଁ। ତାହେଲେ ଦେଖିବା ଆଜିର ଷ୍ଟକ୍ ଭିଡ଼ିଓ ବାଇକାର୍ ବ୍ଲଗ ଇଣ୍ଡିଆରେ କାର୍ ଆଇକନିକ୍। ତ ଭାଇମାନେ, ଆମେ ପୁଣି ଆସି ପହଞ୍ଚି ଯାଇଛୁ କାର୍ ଆଇକନିକ୍ର ଷ୍ଟକ୍ର ଭିଡ଼ିଓଜ୍ର ଇନ୍ ଡିଟେଲ୍ସରେ। ମୋ ସହିତ ବୁଲୁ ବାବୁ ଅଛନ୍ତି। ବୁଲୁ ବାବୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା, ଭଲ।
କାର୍ତ୍ତିକ ପୂର୍ଣ୍ଣିମା, ଗୋଟେ ପବିତ୍ର ପୂର୍ଣ୍ଣିମାରେ ଆମେ ଆସି ଗୋଟେ ବଢିଆ ଷ୍ଟକ୍ ପଏଣ୍ଟରେ ଅଛୁ, କାର୍ ଆଇକନିକ୍। ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ଆମର ଯଦି ଆପଣ ଟୁୱାର୍ଡସ୍ ଭୁବନେଶ୍ୱରରୁ ଆସୁଛନ୍ତି, ତେଲିଆପେଣ୍ଠ ଆଗରେ ଟୋୟୋଟା ସୋରୁମ୍। ଟୋୟୋଟା ସୋରୁମ୍ର ଗୋଟେ 100 ମିଟର ଫ୍ରଣ୍ଟକୁ ଆସିଲା ପରେ ଗୋଟେ ପ୍ଲେ ଗ୍ରାଉଣ୍ଡ ପଡ଼ିବ। ପ୍ଲେ ଗ୍ରାଉଣ୍ଡ ଫ୍ରଣ୍ଟରେ।
ଆଜ୍ଞା, ଇ ସ୍ପ୍ରିଟ୍ ଟୟୋଟା ମନେ ରଖନ୍ତୁ। ଇ ସ୍ପ୍ରିଟ୍ ଟୟୋଟା ଯେଉଁ ସୋରୁମ୍ ଅଛି, ସେ ସୋରୁମ୍ ପରେ ପରେ ପ୍ଲେ ଗ୍ରାଉଣ୍ଡ ପରେ କାର୍ ଆଇକନିକ୍ ଆପଣ ଦେଖିବାକୁ ପାଇବେ। କେତେ ଖଣ୍ଡ ଗାଡ଼ି ଦେଖିବା?
ଆମେ ବର୍ତ୍ତମାନ 22 ଖଣ୍ଡ ଗାଡ଼ି ଦେଖେଇବା।
ଟୋଟାଲ 22 ଖଣ୍ଡ ଗାଡ଼ି ଦେଖିବା।
ଟୋଟାଲ 22 ଖଣ୍ଡ ଗାଡ଼ି।
ଠିକ୍ ଅଛି। ତ କେତେ ବଜେଟରୁ କେତେ ବଜେଟ ଭିତରେ?
2,50,000ରୁ ଆରମ୍ଭ କରିକି 9,70,000 ପର୍ଯ୍ୟନ୍ତ ଅଛି।
2,50,000ରୁ 9,70,000 ପର୍ଯ୍ୟନ୍ତ ଗାଡ଼ି ଦେଖିବା। ତା ଦେହରେ ଆମେ mini, hatchback, sedan, 7 seater, 9 seater, SUV ସବୁ ଦେଖିବା। ଠିକ୍ ଅଛି। ତ ଆଜିର ସ୍ପେଶାଲ ଭିଡ଼ିଓ ବୁଲୁବାବୁଙ୍କ ସହିତ ରହିବ କାର୍ ଆଇକନିକରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇବା। ଆମ ପାଖରେ ପ୍ରଥମ ଗାଡ଼ି ହେଉଛି ବୋଲେରୋ କମର୍ସିଆଲ, OD 10 registration. ବୁଲୁବାବୁ, କ'ଣ ଡିଟେଲ୍ସ କୁହନ୍ତୁ ଗାଡ଼ି।
ଗାଡ଼ି 2020ର ଫାଷ୍ଟ ଓନର ଅଛି। ZLX ଅଛି, 7 ସିଟର ଅଛି। All paper up to date ଅଛି। ଗାଡ଼ିର ପ୍ରାଇସ୍ ଅଛି 7,60,000।
କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି ଏଇଟା 65,000 କିଲୋମିଟର।
65,000 କିଲୋମିଟର ଚାଲିଛି। ଏଇଟା 7 ସିଟର ଆପଣ ଦେଖିବା ପାଇବେ। ଗୋଟେ ଆମର କହିବାକୁ ଗଲେ ବ୍ରାଉନ୍ ମେଟାଲିକ୍ କଲର ଗାଡ଼ି ଅଛି, ଯୋଉଟା କି କମର୍ସିଆଲ ରେଜିଷ୍ଟ୍ରେସନ। OD 10 ମାନେ କୋଉଠି ଆରଟିଓ ରହିବ?
କୋରାପୁଟ।
କୋରାପୁଟ ଆରଟିଓ ରହିଛି। ଓକେ, ତ ଗାଡ଼ିର ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ।
7,60,000।
7,60,000। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 2 ଲକ୍ଷ ଲାଗିବ।
2 ଲକ୍ଷ ଡାଉନ୍ ପେମେଣ୍ଟ।
ଆଜ୍ଞା।
କମର୍ସିଆଲ ଗାଡ଼ି ଡାଉନ୍ ପେମେଣ୍ଟ ଟିକେ ଅଧିକା ରହେ।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ତ ୟାକୁ ଡାଉନ୍ ପେମେଣ୍ଟ ଯଦି ଆପଣ ଦେଖୁଛନ୍ତି, ତାହେଲେ ପାଖାପାଖି 2 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣଙ୍କର ହେଇଯିବ। ଓକେ, ତ ନେକ୍ସଟ ଗାଡ଼ି ପଳେଇ ଆସ। ଆଉ ଗୋଟେ ଆସିଗଲା ଆମ ପାଖରେ ବୋଲେରୋ 7 ସିଟର।
ବୋଲେରୋ 7 ସିଟର, 2021, B6 optional ଅଛି।
ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର registration।
Okay, ତ ଏଇଟା ଆମର ରହିଲା, ଆପଣ ଦେଖନ୍ତୁ ବୋଲେରୋ, ଇଏ ବି ଗୋଟେ ୟୁନିକ୍ କଲରରେ ଅଛି। ଆପଣ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଏ କଲରଟା ବୋଧେ ପ୍ରାୟ କୌଣସି ଡିଲରସିପ୍ ନାହିଁ। ଦୁଇଟାକ ପାଖାପାଖି ଅଲଗା, ଟିକେ କଫି କଲର ଆଉ ଟିକେ silver colour, sky silver colour ଗାଡ଼ି ଅଛି। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଟା 7 ଲକ୍ଷ 80 ଅଛି ଆଜ୍ଞା।
କିଲୋମିଟର କେତେ ଚାଲିଛି?
କିଲୋମିଟର ଆସ ସେଇ 75, 74 ଏମିତି ଚାଲିଛି।
75,000 କିଲୋମିଟର ଭିତରେ ଅଛି। ୟାର ବି ଡାଉନ୍ ପେମେଣ୍ଟ ଆମେ ସେମ୍ ପାଖାପାଖି ଧରିବା।
Same.
Okay, ଠିକ୍ ଅଛି। ତ ନେକ୍ସଟ ଆସିଗଲା ଆମ ପାଖରେ ବୋଲେରୋ, ଆଉ ଗୋଟେ ଆସିଲା ହ୍ୱାଇଟ୍ କଲରର 7 seater. Okay.
White colour 7 seater.
Commercial ଅଛି।
କମର୍ସିଆଲ ଅଛି, ସମ୍ବଲପୁର ରେଜିଷ୍ଟ୍ରେସନ ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଏଟା B4 ଅଛି।
B4।
B4 ଅଛି।
BS4 ମଡେଲଟା?
ହଁ, ବି ନାଇଁ, BS6 ର।
BS6 ର B4 model.
B4 model.
Okay, ଠିକ୍ ଅଛି।
ଆର ପ୍ରାଇସ୍ ଅଛି 7 ଲକ୍ଷ 30।
7 ଲକ୍ଷ 30 ଅଛି। ଓକେ, ତ କିଲୋମିଟର ଏଇଟା କେତେ କଣ ଚାଲିଛି?
କିଲୋମିଟର ଆର ଅଛି 78, 79 ଚାଲିଛି।
79, ପାଖାପାଖି ସେମ୍ କିଲୋମିଟର ସବୁ ଚାଲିଛି।
ଆଜ୍ଞା।
ଓକେ, ନେକ୍ସଟ ଆମେ ଆସିଯିବା, ଆଉ ଗୋଟେ ବୋଲେରୋ ଆସିଗଲା। ଏଇଟା 9 ସିଟର ଅଛି କି?
ଏଟା 9 ସିଟର ଅଛି।
9 ସିଟର ଅଛି, ମାନେ ବୋଲେରୋ ପ୍ଲସ୍ ଅଛି।
ବୋଲେରୋ ପ୍ଲସ୍।
ପ୍ଲସ୍ ଅଛି। ଏଇଟା ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି।
ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି, ସେକେଣ୍ଡ ଓନର ଅଛି, 2017 ଅଛି model. Paper up to date ଅଛି।
ହଁ, ଟାୟାର କଣ୍ଡିସନ ବଢିଆ ଆପଣ ପାଇଯିବେ। ତ 9 ସିଟର ଗାଡ଼ି ସବୁବେଳେ କ'ଣ ମାର୍କେଟରେ ଡିମାଣ୍ଡେବଲ ଗାଡ଼ି ଥାଏ। ତ କେତେ ପ୍ରାଇସ୍ ରଖିବା?
ଏହାର ପ୍ରାଇସ୍ ଅଛି 7 ଲକ୍ଷ 30 ହଜାର।
7 ଲକ୍ଷ 30, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରେ। ୟା ଡାଉନ୍ ପେମେଣ୍ଟ 1.5 ଲକ୍ଷ ପାଖାପାଖି ଦେଲେ ହେଇଯିବ।
ଆଜ୍ଞା, 1.5 ଲକ୍ଷ।
ନେକ୍ସଟ ଆସିଯିବ ଆମ ପାଖରେ ଆଉ ଗୋଟେ 9 ସିଟର ଆସିଲା। ଇଏ ବି କମର୍ସିଆଲ ହ୍ୱାଇଟ୍ କଲର ଅଛି। ଇଏ 01 ବାଲେଶ୍ୱର ରେଜିଷ୍ଟ୍ରେସନ।
ହଁ, ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି, 2018 ଡିସେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ପେପର ଅପ୍ ଟୁ ଡେଟ୍ ଅଛି। ଆର ପ୍ରାଇସ୍ ଅଛି 7 ଲକ୍ଷ 70।
7 ଲକ୍ଷ 70 ଆପଣଙ୍କ ଗାଡ଼ିର ପ୍ରାଇସ୍ ଅଛି। ଭିତର ଇଣ୍ଟେରିୟର ବ୍ଲାକ୍ ଆଉ ରେଡ୍ କଲର ଇଣ୍ଟେରିୟର ଆପଣ ପାଇଯିବେ। କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଭଲ ଟାୟାର କଣ୍ଡିସନ ମଧ୍ୟ ଭଲ ଅଛି। ଯଦି ଆପଣ ଚାହୁଁଛନ୍ତି, ୟାର ଡାଉନ୍ ପେମେଣ୍ଟ ମଧ୍ୟ ଆପଣଙ୍କର ପ୍ରାୟ ଲଗଭଗ ସେମ୍ ରହିବ।
ସେଇ ଦେଢ଼ ଦୁଇ ଭିତରେ।
ଦେଢ଼ରୁ ଦୁଇ ଭିତରେ ରହିବ। ଓକେ, ତ ନେକ୍ସଟ ଆମେ ଯିବା ଆମର ସବୁଠୁ ସିକ୍ୟୁରିଟି ସେଫ୍ଟିରେ ନମ୍ବର 1 ଗାଡ଼ି, କମ୍ପାକ୍ଟ ଏସ୍ୟୁଭିରେ କାଉଣ୍ଟ କରାଯାଏ, OD 18 registration ଆମର।
ରାୟଗଡ଼ା registration।
Rayagada registration.
Rayagada.
Okay, ତ ଆଫ୍ଟର ମାର୍କେଟରେ ଆପଣ ଗୋଟେ ଆଲୟ ଦେଖିବେ, XUV 300।
XUV 300।
Okay, କେବେ କ'ଣ ଡିଟେଲ୍ସ ଅଛି?
W4 ଅଛି ଏଟା।
W4 ଅଛି। ଓକେ, ତ ଏଇଟା ଆପଣ କିଲୋମିଟର କେତେ ଚାଲିଛି?
ଏଇଟା 66,000 ଚାଲିଛି।
66,000 କିଲୋମିଟର।
66,000।
ଓକେ, ଆପଣ ଦେଖନ୍ତୁ ଉପରେ ରୁଫ୍ ରେଲ୍ ଅଛି, ରେନ୍ ଭାଇଜର ଲାଗିଛି, ହ୍ୟାଣ୍ଡେଲ ବାରରେ କ୍ରୋମ୍ ଫିନିଶ ରହିଯିବ। ଆଫ୍ଟର ମାର୍କେଟରେ ଗୋଟେ ବଢିଆ ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ଲାଗିଛି। ତ ପଛପଟେ W4 model. ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ।
ମାନେ ମାଇଲେଜ ଆପଣ କେତେ ରହିବ?
ମାଇଲେଜ ଏଟା ରହିବ 22-23 ମାଇଲେଜ ରହିବ।
22-23 ପାଖାପାଖି ଆପଣ ମାଇଲେଜ ପାଇଯିବେ। ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ?
66,000 କିଲୋମିଟର ଚାଲିଛି।
କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି ଏଟା 7 ଲକ୍ଷ 70 ହଜାର।
7 ଲକ୍ଷ 70 ଅଛି, on table negotiation.
On table.
Okay, next ଆମେ ଆସିଯିବା ଇଟିଅସ୍, କ'ଣ ଡିଟେଲ୍ସ କୁହନ୍ତୁ?
ଇଟିଓସ୍ ଏଟା ଅଛି 2019, ଫାଷ୍ଟ ଓନର ଗାଡ଼ି ଅଛି। ଆର ପ୍ରାଇସ୍ 5 ଲକ୍ଷ 20 ହଜାର ଅଛି।
ୟାର ପ୍ରାଇସ୍ 5 ଲକ୍ଷ 20 ଅଛି।
ପେପର ଅପ୍ ଟୁ ଡେଟ୍ ଅଛି।
ପେପର ସବୁ ଅପଡେଟ୍ ଅଛି। ଓକେ, ଇଏ ଆମର ଡିଜେଲ, ଇଏ ମାଇଲେଜ ବୋଧେ 24।
ଏଟା କମର୍ସିଆଲ ଅଛି। ଆର ପରମିଟ୍, ଇନ୍ସୁରାନ୍ସ, ଫିଟନେସ୍ ସବୁ all paper up to date ଅଛି।
ଓକେ, ଇଏ ଆମର ମାଇଲେଜ କେତେ ଖଣ୍ଡେ ଦେଖିବ ଏଇଟା?
ଏଟା ମାଇଲେଜ 25 ପ୍ଲସ୍ ଆସିବ।
25 ପ୍ଲସ୍।
ଆଜ୍ଞା।
ୟାର ମେଣ୍ଟେନାନ୍ସ ବି ନାହିଁ ଏତେ?
ନାଇଁ, ମେଣ୍ଟେନାନ୍ସ ଟୋୟୋଟାର ବହୁତ Zero maintenance.
Rare. ହଁ ହଁ କେତେ କ'ଣ ଦାମ ରଖିବା ୟାର?
ରେୟାର ମେଣ୍ଟେନାନ୍ସ। 5 ଲକ୍ଷ 20।
7 ଲକ୍ଷ 20।
5 ଲକ୍ଷ 20।
5 ଲକ୍ଷ 20, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ତ ଇଟିଓସ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଡିଜାୟାର VXI।
Diesel BDI.
BDI diesel ଅଛି ଏଇଟା।
ଡିଜେଲ ଅଛି।
ଓକେ, ପ୍ରାଇଭେଟ ନମ୍ବର 14, ମାନେ ରାଉରକେଲା।
ରାଉରକେଲା।
ରାଉରକେଲା ରେଜିଷ୍ଟ୍ରେସନ ଆମର 1577 ଗାଡ଼ି ନମ୍ବର ଅଛି। କ'ଣ ଡିଟେଲ୍ସ କୁହନ୍ତୁ?
ଏଟା 2018 ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି 6 ଲକ୍ଷ 20 ହଜାର।
6 ଲକ୍ଷ 20 ହଜାର ଆପଣଙ୍କର ପ୍ରାଇସ୍ ଅଛି। କିଲୋମିଟର କେତେ ଚାଲିଛି ଗାଡ଼ି?
52।
52,000 କିଲୋମିଟର।
ଆଜ୍ଞା।
ଓକେ, ଫାଷ୍ଟ ଓନର ଗାଡ଼ି, ରାଉରକେଲା ରେଜିଷ୍ଟ୍ରେସନ, କେତେ ପ୍ରାଇସ୍ ରଖିବା?
52, ଆର 52 kilometre thousand kilometre running କରିଛି। ପ୍ରାଇସ୍ 6 ଲକ୍ଷ 20 ହଜାର ଅଛି।
6 ଲକ୍ଷ 20 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ। ୟାର ମାଇଲେଜ ମଧ୍ୟ 22 ପ୍ଲସ୍ ମାଇଲେଜ ଆପଣ ରହିବ।
ଆର 25 ଆସିବ ସାର୍।
25 ଆସିବ।
25 କମ୍ପଲସରି ଆସିବ।
ଓକେ, ତ ବର୍ତ୍ତମାନ ଡିଜାୟାର ମଡେଲ ଡିଜେଲ ବନ୍ଦ ହେଲା ପରେ ବର୍ତ୍ତମାନ ଭିଡିଆଇର ଆହୁରି ଡିମାଣ୍ଡ ଓକେ, ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା i20।
ଡିମାଣ୍ଡ ଅଛି। i20।
9992, ଗୋଟେ ବଢିଆ ନମ୍ବର ଅଛି ଆପଣଙ୍କର।
ବ୍ରହ୍ମପୁର ରେଜିଷ୍ଟ୍ରେସନ ଅଛି।
ଓକେ, କ'ଣ ଡିଟେଲ୍ସ?
2017 ଅଛି। ସ୍ପୋର୍ଟସ ମଡେଲ ଅଛି। ଆଫ୍ଟର ମାର୍କେଟ ଆଲୟ ଲାଗିଛି।
ହଁ, ମାନେ ଟପ୍ର ତଳ ମଡେଲଟା ଏଇଟା।
ଟପ୍ ତଳ।
ଓକେ, ତ ଆପଣ କ୍ରୋମ୍ ଫିନିଶ ରହିଲା, ସାର୍ଟେଲ ଆଣ୍ଟିନା, ପଛପଟେ ଆପଣଙ୍କର ସେନ୍ସର୍ସ ପାଇଯିବେ। ତ i20 ଆପଣ ଏଇଟା ପେଟ୍ରୋଲ ଅଛି ଭାରିଏଣ୍ଟ?
ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ।
ଓକେ, କେତେ କ'ଣ ପ୍ରାଇସ୍ ଅଛି?
2017 ଅଛି, ଏଟା 5 ଲକ୍ଷ 10 ଅଛି ପ୍ରାଇସ୍।
5 ଲକ୍ଷ 10 ଅଛି, ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ।
ନେଗୋସିଏସନ।
ମେରୁନ୍ କଲର i20 ପରେ ଆମେ ସଡନ ପଳେଇ ଆସିବା ଏପଟ ସାଇଡ୍ରେ, ଆଉ ଗୋଟେ i20 ପଳେଇ ଆସିଲା, ଦେଖନ୍ତୁ ସିଲଭର କଲର।
ସିଲଭର।
05 ପାଇଁ କଟକ ରେଜିଷ୍ଟ୍ରେସନ।
କଟକ ରେଜିଷ୍ଟ୍ରେସନ। 2018 ନଭେମ୍ବର ଅଛି। ଆସ୍ତା ଅଛି। ଫାଷ୍ଟ ଓନର ଗାଡ଼ି ଅଛି। All paper up to date ଅଛି।
ଓକେ, ଏ ଆସ୍ତା ମାନେ ପୁରା ଟପ୍ ଏଣ୍ଡ।
ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ 60।
ଆସ୍ତା ମାନେ ପୁରା ଟପ୍ ଏଣ୍ଡ ଭାରିଏଣ୍ଟଟା।
Top end.
ପୁରା ଟପ୍ ଏଣ୍ଡ ମାନେ ଆପଣ ୟା ଦେହରେ ପୁସ୍ ବଟନ ଷ୍ଟାର୍ଟ ପାଇଯିବେ।
ନାଇଁ, ଏଟା ଯେହେତୁ ଅପସନାଲ ନାହିଁ। ଅପସନାଲ ଆପଣ ପୁସ୍ ବଟନ।
ପୁସ୍ ବଟନ ଷ୍ଟାର୍ଟ ମିଳିବ। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ି?
ଏଟା 5 ଲକ୍ଷ 60 ଅଛି।
ଓକେ, କିଲୋମିଟର କେତେ କ'ଣ ରନିଂ ହେଇଛି?
କିଲୋମିଟର ଏଟା ଚାଲିଛି 75, 74 ଚାଲିଛି।
74 ପାଖାପାଖି ଚାଲିଛି। ଓକେ, ତ ନେକ୍ସଟ ଆସିଯିବ, ଆମ ପାଖରେ ଆସିଲା ମାରୁତି ସ୍ୱିଫ୍ଟ।
ଏଟା Swift ନାଇଁ, ଏଟା ZXI plus ଅଛି।
VXI। ତାମାନେ ପୁରା ଟପ୍ଟା, ପ୍ରୋଜେକ୍ଟର ହଁ, ତ ଆପଣ ଦେଖୁଥିବେ top end variant ZXI plus, ମାନେ ୟା ଉପରେ ମାରୁତି ସ୍ୱିଫ୍ଟର ଆଉ ମଡେଲ ନାହିଁ।
ଅଛି, ଆଲୟ ଅଛି।
ତ ଏଇଟା ରହିଲା ZXI plus, ମାନେ ଆପଣ ପ୍ରୋଜେକ୍ଟର ହେଡଲାମ୍ପ ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ, DRL ପାଇଯିବେ। ତାପରେ ରହିଲା ଆପଣ ଡାଇମଣ୍ଡ କଟ୍ର ଆଲୟ ପାଇଯିବେ, ପାୱାର ମିରର ପାଇଯିବେ, ଆପଣ ଏସି ପାଇଯିବେ, ସେଣ୍ଟ୍ରାଲ ଲକିଂ ପାଇଯିବେ, ପଛପଟେ କ୍ୟାମେରାଜ ପାଇଯିବେ। ତ ବାକି ରହିଲା ଆପଣଙ୍କର କେତେ କ'ଣ ଚାଲିଛି?
ଏଟା 2019ର ଫାଷ୍ଟ ଓନର ଗାଡ଼ି ଅଛି। ଆର ପ୍ରାଇସ୍ ଅଛି 6,20,000।
6,20,000 ଅଛି। ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରେ। ଫାଷ୍ଟ ଓନର ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି, ZXI plus, mileage ପାଖାପାଖି ଆପଣଙ୍କର 18-19 ମାଇଲେଜ ରହିବ। ତ ନେକ୍ସଟ ଆମେ ଆସିଯିବା ଗ୍ରାଣ୍ଡ i10।
ଏଇଟା ଗ୍ରାଣ୍ଡ i10 sports model ଅଛି।
07, RTO କୋଉଠିକାର?
ବ୍ରହ୍ମପୁର RTO।
Brahmapur RTO, okay. Sports model ଅଛି।
ସ୍ପୋର୍ଟସ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 56,000 କିଲୋମିଟର ଚାଲିଛି। ଗାଡ଼ି ପ୍ରାଇସ୍ ଅଛି 4,20,000।
4 ଲକ୍ଷ 20 ଅଛି, ତାପରେ ନେଗୋସିଏସନ ହେଇପାରେ। ପେଟ୍ରୋଲ ଭାରିଆଣ୍ଟ ଆପଣ ଦେଖିବାକୁ ପାଇବେ, ଫାଷ୍ଟ ଓନର ଗାଡ଼ି, ପେପର ସବୁ update?
Paper, all paper up to date.
Okay, କେତେ ଡାଉନ୍ ପେମେଣ୍ଟ ଲାଗିବ ଏହାର?
ଏହାର ଡାଉନ୍ ପେମେଣ୍ଟ 80,000, ଲକ୍ଷ ଭିତରେ।
80,000, ଲକ୍ଷ ଭିତରେ ଆପଣ ଡାଉନ୍ ପେମେଣ୍ଟ ଲାଗିବ। ଓକେ, ନେକ୍ସଟ ଆସିବା, ଆଉ ଗୋଟେ ଗ୍ରାଣ୍ଡ i10 ଆସିଗଲା।
ଏଟା ଗ୍ରାଣ୍ଡ i10 Asta optional. Push button ଅଛି, ଆଲୟ ଅଛି। 2015 ମଡେଲ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ 3,30,000 ଅଛି।
3 ଲକ୍ଷ 30। ଏଇଟା ହେଉଛି ଆମର 2015ର।
15।
କିଲୋମିଟର କେତେ ଚାଲିଛି?
ଏଇଟା ଚାଲିଛି 52।
52,000 କିଲୋମିଟର ଆପଣ ଚାଲିଛି। ତ ଆପଣଙ୍କର ଆସ୍ତା ମଡେଲ ଆପଣ ଦେଖୁଛନ୍ତି, i20 grand i10 Asta model, ଯେଉଁଥିରେ କି ଆକ୍ଚୁଆଲି ସବୁଠୁ ଟପ୍ ମଡେଲ ଅଛି ଆଉ ଗାଡ଼ିର କ୍ୱାଲିଟି ପ୍ରିମିୟମନେସ୍ ବି ବହୁତ ବଢ଼ିଆ। ତ ୟାର ପ୍ରାଇସ୍ କେତେ ରଖିଦେବା?
ଏହାର ପ୍ରାଇସ୍ 3 ଲକ୍ଷ 30।
3 ଲକ୍ଷ 30 ଅଛି, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍।
ନେକ୍ସଟ ଆସିଯିବ ଆମେ WRV sunroof top end model, Bhubaneswar registration.
WRV 2018 model, first owner ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଗାଡ଼ି। ଓନର ସିରିଏଲ 1 ଅଛି। ଆଉ ପ୍ରାଇସ୍ 6,40,000 ଅଛି।
କିଲୋମିଟର କେତେ ଚାଲିଛି?
ଆର କିଲୋମିଟର ଚାଲିଛି 78।
78, 78,000 କିଲୋମିଟର ଆପଣ ଚାଲିଛି। ଆପଣଙ୍କର ରହିଲା ଏଇଟା ପେଟ୍ରୋଲ ନା ଡିଜେଲ ଭାରିଆଣ୍ଟ ଅଛି?
ପେଟ୍ରୋଲ।
ପେଟ୍ରୋଲ ଭାରିଆଣ୍ଟ ଅଛି। ତ ଆପଣ ଟପ୍ ଏଣ୍ଡ ମଡେଲ ଯେହେତୁ ଅଛି, ଆପଣ ଦେଖନ୍ତୁ, ତା ଦେହରେ ଆପଣ touch screen infotainment system, steering mounting control, ଆପଣ ଚାରିଟା ପାୱାର ୱିଣ୍ଡୋ ରହିଲା, ସେଣ୍ଟ୍ରାଲ ଲକିଂ ରହିଯିବ, ସେଣ୍ଟ୍ରାଲ ଏସି ରହିବ, ବ୍ୟାକ୍ରେ ଏସି ଭେଣ୍ଟସ୍ ପାଇଯିବେ, sufficient leg room, head room ପାଇବେ। ତା ସହିତ ରହିଲା ଆପଣଙ୍କର Power mirror ପାଇଲେ, ଡାଇମଣ୍ଡ କଟର ଆଲୟ ପାଇଲେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ସବୁ ଜିନିଷ ଆପଣ ପାଇଯିବେ।
Sunroof.
ପ୍ରାଇସ୍ ରଖିବା କେତେ?
ଏଟା ସନରୁଫ ବି ଅଛି।
ସନରୁଫ ବି ଅଛି, ହଁ।
ଆର 6,40,000।
6 ଲକ୍ଷ 40 ଅଛି, ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ।
Negotiation।
WRV sunroof ପରେ ଆମେ ପଳେଇ ଆସିବା ସବୁଠୁ ଡିମାଣ୍ଡେବଲ ଗାଡ଼ି ଆଉ ମାର୍କେଟରେ ସବୁବେଳେ କୌଣସି ସ୍କୁଲ ହଉ କିମ୍ବା କୌଣସି ବିଜନେସ୍ ହଉ,
କମର୍ସିଆଲ ୟୁଜ୍, ବିଜନେସ୍ ୟୁଜ୍।
ହଁ, ସବୁବେଳେ ଇକୋ ଗାଡ଼ି ହିଁ ସବୁବେଳେ ମାର୍କେଟରେ ଥାଏ। ଏଇଟା that B commercial ଅଛି। ଏଇଟା କେତେ, 7 ସିଟର ଅଛି କି?
ଏଇଟା 5 ସିଟର ଗାଡ଼ି। ଏସି।
ଓକେ, ଏଇଟା କିନ୍ତୁ 7 ସିଟର କରାହେଇଛି।
କରାହେଇଛି।
ଓକେ, ତାମାନେ ଏଇଟା ଏଠି ଲୋକ ଯଦି ଏଇଟା ନେବେ, ତାହେଲେ 7 ସିଟର ଏସି ପାଇଯିବେ, ୱିଥ୍ ଏସି ପାଇଯିବେ।
With AC.
Okay, ତ ଇଏ କ'ଣ କେବେ ଗାଡ଼ି ରହିଛି?
2020ରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 4,20,000 ପ୍ରାଇସ୍ ଅଛି।
4,20,000 ଆପଣଙ୍କ ପ୍ରାଇସ୍ ଅଛି। 04 ମାନେ RTO କୋଉଠିକାର?
ଚଣ୍ଡିଖୋଲ।
ଚଣ୍ଡିଖୋଲ RTO, okay. ତ ଇକୋ ଆପଣ ଦେଖିବାକୁ ପାଉଛନ୍ତି, କେତେ ଦାମ ରଖିବା?
4 ଲକ୍ଷ 20 ସାର୍।
4 ଲକ୍ଷ 20, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆପଣ ଯୋଉ ପ୍ରାଇସ୍ କହୁଛି, ସବୁଥିରେ ନେଗୋସିଏସନ?
ସବୁଥିରେ, ସବୁ ଅଲ୍ ଗାଡ଼ି।
ଓକେ, ତ ଆମେ ଅଛୁ ଆଇକନିକ୍ କାର୍ସରେ, କାର୍ ଆଇକନିକ୍ରେ। ବର୍ତ୍ତମାନ ଆମେ ଦେଖୁଛୁ ଷ୍ଟକ୍ସ। ଏବେ ବର୍ତ୍ତମାନ ଆମ ପାଖରେ ପଳେଇ ଆସିଲା ଡିମାଣ୍ଡେବଲ ଗାଡ଼ି ସବୁବେଳେ ଏର୍ଟିଗା ଯୋଉଟା ଥାଏ, 7 ସିଟର ଗାଡ଼ି, ଆମର petrol hybrid model.
Petrol hybrid.
Okay, କ'ଣ
VXI hybrid. ଏଟା 2022 ନଭେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 9,70,000।
କିଲୋମିଟର କେତେ ଚାଲିଛି ଗାଡ଼ି?
ଗାଡ଼ି କିଲୋମିଟର ଚାଲିଛି ଏଟା 66,000 ଚାଲିଛି।
66,000 କିଲୋମିଟର ଆପଣ ଗାଡ଼ି ଚାଲିଛି, okay.
Sorry sir, sorry, 46, 46।
46 ଚାଲିଛି, ତାମାନେ ଅଳ୍ପ କିଲୋମିଟର ଚାଲିଛି ଗାଡ଼ି। ଗଡ଼ିଛି। ତ ପଛପଟ ସାଇଡରୁ ମଧ୍ୟ ଦେଖିଦିଅନ୍ତୁ। ସ୍ମାର୍ଟ ହାଇବ୍ରିଡ୍ ମାନେ ୟାର ମାଇଲେଜ ପାଖାପାଖି ଅଧିକା ରହିବ। ମାଇଲେଜ କେତେ ଖଣ୍ଡେ ଦେଖିବେ?
17-18 ରହିବ।
17-18 ମାଇଲେଜ ରହିବ। 7 ସିଟର ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଇକୋ ସ୍ପୋର୍ଟସ, ଡିଜେଲ ନା ପେଟ୍ରୋଲ?
ଏଟା 2015 ଅଛି ଇକୋ ସ୍ପୋର୍ଟସ। ଡିଜେଲ ଭେରିଏଣ୍ଟ ଅଛି। ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି, ଓକେ। ଡିଜେଲ ମାନେ ୟାର 22 ପ୍ଲସ୍ ମାଇଲେଜ।
ହଁ, 22-25 ରହିବ।
ଓକେ, ତ ଭିତରେ ଦେଖନ୍ତୁ, ଇଣ୍ଟେରିୟର ସିଟ୍ କଭର ଦେଖିଛନ୍ତି, ଏକଦମ ପ୍ରିମିୟମ ସିଟ୍ କଭର, ଗୋଟେ ବଢ଼ିଆ କଲର ଅଛି, ବର୍ଗଣ୍ଡି କଲର ଆପଣ ପାଇଯିବେ। ଆଲୟ ହ୍ୱିଲ୍ ମଡେଲ, ଆପଣଙ୍କର ଟାୟାର କଣ୍ଡିସନ ମଧ୍ୟ ବଢ଼ିଆ ଅଛି। ତାପରେ ଆପଣଙ୍କ ରୁଫ୍ ରେଲ୍ ପାଇଯିବେ, ପଛପଟେ ଆପଣଙ୍କର ସେନ୍ସର୍ସ ପାଇଯିବେ। ତ କେତେ କ'ଣ ପ୍ରାଇସ୍ ରଖିବା?
ଏଇଟା 3 ଲକ୍ଷ 90 ଅଛି ସାର୍।
3 ଲକ୍ଷ 90 ଅଛି।
2015ର, ସେକେଣ୍ଡ ଓନର, ଡିଜେଲ ଭେରିଏଣ୍ଟ ଅଛି। ଏଟା 3,90,000 ପ୍ରାଇସ୍ ଅଛି।
ତ ତାମାନେ ଆମର ଅଣ୍ଡର 4 ଲାଖ ବଜେଟରେ ଆମେ ଇକୋ ସ୍ପୋର୍ଟସର ଡିଜେଲ ଭେରିଏଣ୍ଟ ଗୋଟେ ପାଇଯିବା।
ପାଇଯିବା।
ଓକେ, ଓନ୍ଲି ଓନରସିପ୍ର ଚେଞ୍ଜ, ଆଉ କିଛି ନାହିଁ।
ଯଦି କ୍ୟାସ୍ ହେଲେ ଆମେ, କ୍ୟାସ୍ ଯଦି ନେବେ, ଆମେ ଓନରସିପ୍ ଆମେ କରିଦେବୁ।
କରିଦେବେ ତ। ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆସିଯିବ, ଆମ ପାଖରେ ଆସିଲା ବ୍ରିଜା ଡିଜେଲ।
ଡିଜେଲ। ଭିଡିଆଇ।
34 ରେଜିଷ୍ଟ୍ରେସନ ମାନେ କୋଉଠି?
ଏଇଟା ଯାଜପୁର।
ଯାଜପୁର, ଓକେ। କ'ଣ ଡିଟେଲ୍ସ କୁହନ୍ତୁ।
ଏଇଟା 2018 ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପେପର ଅପ୍ ଟୁ ଡେଟ୍ ଅଛି।
ଓକେ, ଗାଡ଼ି
ଓନର ସିରିଏଲ 1। ପ୍ରାଇସ୍ ଅଛି 6,50,000।
ଓକେ, ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ। ଡିଜେଲ ଭାରିଏଣ୍ଟ, ମାଇଲେଜ ଆପଣଙ୍କର 20-22 ଆପଣଙ୍କର ମାଇଲେଜ ତ ଦେଖିବ। ବ୍ରିଜା ସମସ୍ତେ ଜାଣିଛନ୍ତି। ଫାଷ୍ଟ ଓନର ଗାଡ଼ି ଆପଣ ରହିଲା। ଟାୟାର କଣ୍ଡିସନ ଦେଖନ୍ତୁ, ବଢ଼ିଆ କଣ୍ଡିସନ ଆପଣ ଟାୟାର ହେଲା। ଇଣ୍ଟେରିୟର ମଧ୍ୟ ଫିନିସିଂ ଅଛି। ତ ଆପଣଙ୍କର ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ ଏଇଟା।
2018 ଭିଡିଆଇ ଅଛି। ଯାଜପୁର ଆରଟିଓ ଅଛି। ଗାଡ଼ି ଫାଷ୍ଟ ଓନର ଅଛି। 6,50,000 ପ୍ରାଇସ୍ ଅଛି।
6.5 ଲକ୍ଷ ଆପଣଙ୍କ ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା।
ଅଛି।
ଓକେ, ନେକ୍ସଟ ଆସିଯିବା, ଆଉ ଗୋଟେ ବ୍ରିଜା ଡିଜେଲ ଆସିବ। ଦେଖନ୍ତୁ, ବର୍ତ୍ତମାନ କଲର ଅପସନ ପଳେଇ ଆସିଲା। ହ୍ୱାଇଟ୍ କଲର ଦେଖିଲେ, ବର୍ତ୍ତମାନ ଗୋଟେ ରେଡ୍ କଲର ପଳେଇ ଆସିଲା। ଇଏ ଆପଣଙ୍କ OD 08 ମାନେ ଆରଟିଓ କୋଉଠିକାର?
ଜିରୋ ଆରଟିଓ ହେଉଛି କଳାହାଣ୍ଡି।
ଓକେ, କଳାହାଣ୍ଡି ଆରଟିଓ। ଟାୟାର ଏକଦମ ନୂଆ କଣ୍ଡିସନ ଟାୟାର ଗୁଡ଼ାକ ଅଛି ଆପଣଙ୍କର, ଭଲ କଣ୍ଡିସନର ଟାୟାର ଅଛି। ଆଲୟ ହ୍ୱିଲ୍ ମଡେଲ ଅଛି ଏଇଟା।
ଆଜ୍ଞା, ଏଇଟା ପ୍ଲସ୍ ଅଛି।
ଜେଡିଆଇ ଅଛି। ଜେଡିଆଇ ପ୍ଲସ୍ ଅଛି।
ହଁ, ଟପ୍ ମଡେଲ।
ଜେଡିଆଇ ପ୍ଲସ୍ ମାନେ ଆପଣଙ୍କର
ଆପଣ ଚାରିଟା ଆଲୟ ହ୍ୱିଲ୍ ପାଇବେ। ଏୟାର ବ୍ୟାଗ୍ ପାଇବେ।
ଓକେ, ତ ଗାଡ଼ି ଆପଣ ଦେଖନ୍ତୁ।
ସେକେଣ୍ଡ ଓନର ଅଛି ଗାଡ଼ି।
ଗାଡ଼ି ତାପରେ ଦିଟା ଗାଡ଼ି ଆପଣ ସେଇଟା ଫାଷ୍ଟ ଓନର ଅଛି।
2017 ମଡେଲ ଅଛି। ସେଟା ଫାଷ୍ଟ ଓନର ଅଛି, 18 ଅଛି। ଏଟା 17 ଅଛି, ସେକେଣ୍ଡ ଓନର ଅଛି। ସେଟା ଭିଡିଆଇ ଥିଲା, ଏଟା ଜେଡିଆଇ ପ୍ଲସ୍ ଅଛି।
ଓକେ, ଏଟା ପୁରା ଟପଟା।
ପୁରା ଟପଟା। ଆର ପ୍ରାଇସ୍ ଅଛି 7 ଲକ୍ଷ, 5,80,000।
5 ଲକ୍ଷ 80, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଅନ୍ ଟେବୁଲ
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଟାଟାର ବୋଲ୍ଟ OD 10।
ଓଡି 10, କୋରାପୁଟ ଆରଟିଓ ଅଛି। ଟାଟା ଜେଷ୍ଟ ଅଛି। 2018 ମଡେଲ ଅଛି, ଟପ୍ ମଡେଲ ଅଛି ଏଟା।
ଟାଟା ଜେଷ୍ଟ 2018 ମଡେଲ, ଫାଷ୍ଟ ଓନର ଗାଡ଼ି, commercial Registration.
owner। Commercial.
Okay, OD 10 ମାନେ ଆମର ଆରଟିଓ କୋଉଠି ରହିଲା?
କୋରାପୁଟ ଆଜ୍ଞା।
କୋରାପୁଟ ଆରଟିଓ। ଓକେ, 1550 ଗାଡ଼ି ନମ୍ବର ଅଛି। ଆପଣ ଦେଖନ୍ତୁ, ହ୍ୱିଲ୍ କ୍ୟାପ୍ ନୂଆ ଲାଗିଛି, ଟାୟାର ନୂଆ କଣ୍ଡିସନ ଆପଣ ଟାୟାର ପାଇছে। ହ୍ୱାଇଟ୍ କଲର ଆପଣଙ୍କର ଗାଡ଼ି ରହିଛି ଆଉ ଗାଡ଼ିର ହାଇଟ୍ ମଧ୍ୟ ଭଲ ରହିବ। ଯେଉଁମାନେ ଆକ୍ଚୁଆଲି ଟିକେ ପାହାଡ଼ିଆ ଏରିଆ କି ଆମର ଟିକେ ରୁରାଲ ଏରିଆରେ ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ି। ଭଡ଼ା ଫଡ଼ା କରିବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ୟାର ମାଇଲେଜ କେତେ କ'ଣ ଜେଷ୍ଟ ରହିବ ବୁଲବୁ?
ଏଟା 20-22 ରହିବ ସାର୍।
20-22 ଖଣ୍ଡେ ମାଇଲେଜ ରହିବ।
20-22 ମାଇଲେଜ ରହିବ। 18 ଅଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ଅଛି 3,30,000।
3 ଲକ୍ଷ 30 ଅଛି, ନେଗୋସିଏସନ ହେଇପାରିବ।
ହେଇପାରିବ।
ଓକେ, ନେକ୍ସଟ ଆମେ ପଳେଇଯିବା ଆମର ମାରୁତି।
WagonR।
ଡିମାଣ୍ଡେବଲ ଗାଡ଼ି, ଜିରୋ ମେଣ୍ଟେନାନ୍ସ ଗାଡ଼ି, ହାଇଟ୍ ଗାଡ଼ି, ସ୍ପେସିୟସ୍ ଗାଡ଼ି। ଯାହା ବି ଆପଣ କହିଲେ ବି କମ୍ ହବ, କାହିଁକିନା ସବୁବେଳେ ମାରୁତିଟା ହିଁ, ମାରୁତିର ୱାଗନର ମଡେଲଟା ହିଁ ସବୁଠୁ ସକ୍ସେସଫୁଲ ଗାଡ଼ି ରହିଛି ଛୋଟ ଗାଡ଼ି ଭିତରେ ଯଦି ଆମେ ଦେଖିବା। କେବେ କ'ଣ ଗାଡ଼ି ରହିଛି କୁହନ୍ତୁ?
2013 ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଆକ୍ସେସରି ଲୋଡେଡ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଏଲସିଡି ଅଛି। ଆର ପ୍ରାଇସ୍ ଅଛି 2,50,000।
ଓଡି 13 ମାନେ କୋଉଠି ଆରଟିଓ?
ପୁରୀ ଆରଟିଓ ଆଜ୍ଞା।
ପୁରୀ ଆରଟିଓ ଆପଣଙ୍କର ରହିଲା। ଓକେ, ଭିତରେ ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ ଲାଗିଛି।
ଲାଗିଛି।
ପଛପଟେ କ୍ୟାମେରା ମଧ୍ୟ ଆପଣ ଲାଗିଯାଇଛି। ଟାୟାର କଣ୍ଡିସନ ଦେଖିଛନ୍ତି, ଭଲ କଣ୍ଡିସନ ଟାୟାର ଅଛି, ପଛରେ କ୍ୟାମେରା ମଧ୍ୟ ଲାଗିଛି। ତ ଇଏ ଆମର କେତେ ପ୍ରାଇସ୍ ରଖିବା?
2,50,000 ଆଜ୍ଞା।
2 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରେ। ମାରୁତି ୱାଗନର 2013।
13।
ପଳେଇ ଆସିବା, ମାରୁତିର ଏର୍ଟିଗା ମଡେଲ ଆମର ଆସିଲା। ଏଇଟା ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, OD 02 AK 4686। ବଢ଼ିଆ ନମ୍ବର, ୟୁନିକ୍ ନମ୍ବର ଅଛି, ହ୍ୱାଇଟ୍ କଲର ଗାଡ଼ି। ଆପଣ କ'ଣ ଡିଟେଲ୍ସ କୁହନ୍ତୁ?
ଗାଡ଼ି 2017 ଅଛି। ଭିଡିଆଇ ଅଛି। ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 6,50,000।
6 ଲକ୍ଷ 50 ଅଛି।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆପଣ ଏଇଟା ଭିଡିଆଇ ମଡେଲ ମାନେ ଆପଣଙ୍କର ମାଇଲେଜ ମଧ୍ୟ 20 ପ୍ଲସ୍ ମାଇଲେଜ ଆପଣଙ୍କର ରହିବ। ଏଇଟା ଆପଣଙ୍କର ଇୟର କେବେ କହିଲେ?
2017।
2017ର। ଓକେ, ଫାଷ୍ଟ ଓନର ଅଛି?
ନାଇଁ, ସେକେଣ୍ଡ ଓନର, ଭିଡିଆଇ।
ଏଇଟା ସେକେଣ୍ଡ ଓନର, ଭିଡିଆଇ ଡିଜେଲ ଅଛି। ଆଚ୍ଛା, ତ ଗାଡ଼ି ଦେଖିଦିଅନ୍ତୁ କଣ୍ଡିସନ ଆପଣଙ୍କର। ଏର୍ଟିଗା ସବୁବେଳେ ଡିମାଣ୍ଡେବଲ ଗାଡ଼ି ଥାଏ। ତ ବର୍ତ୍ତମାନ କେତେ ଖଣ୍ଡ ଗାଡ଼ି ଦେଖିଲେ ବୁଲୁ ବାବୁ?
ଆମେ 22 ଖଣ୍ଡ ଗାଡ଼ି, 22 ପିସ୍।
22 ଖଣ୍ଡ ଗାଡ଼ି ଆମେ ଦେଖିଲେ। ତା ଦେହରେ ଛୋଟ ଗାଡ଼ି, mini, hatchback, sedan, 7 seater, 9 seater, ବୋଲେରୋଠୁ ଆରମ୍ଭ କରି ଏର୍ଟିଗା ପର୍ଯ୍ୟନ୍ତ ଆମେ ସବୁ ଗାଡ଼ି ପ୍ରାୟ ଦେଖିଦେଲେ। ତ ବର୍ତ୍ତମାନ ଆଉ ଥରେ ଲୋକେସନଟା କୁହନ୍ତୁ।
ଲୋକେସନ, ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱରରୁ ଟୁୱାର୍ଡସ୍ ଭୁବନେଶ୍ୱର ହେଲେ ନଖରା, ନଖରା ପରେ ତେଲେଗାମଠା, ତେଲେଗାମଠାରୁ ଆପଣ ଜଷ୍ଟ ଆଗକୁ ଆସିଲେ ଟୋୟୋଟା ସୋରୁମ୍। ଟୋୟୋଟା ସୋରୁମ୍ ନିୟରେଷ୍ଟ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି। ପ୍ଲେ ଗ୍ରାଉଣ୍ଡ ଠିକ୍ ତାର ଅପୋଜିଟ୍ରେ ହିଁ।
ଓକେ, କାର ଆଇକନିକ୍।
Car iconic.
ଦେଖିବାକୁ ପାଇବେ। ଓକେ, ତ ଭାଇମାନେ, ଆମେ ଥିଲୁ କାର୍ ଆଇକନିକରେ ନୂଆ ଷ୍ଟକ୍ ପଏଣ୍ଟରେ ବାଇକ୍ କାର୍ ବ୍ଲଗ ଇଣ୍ଡିଆ ପାଇଁ। ଏଇଟା ତ ନୂଆ ହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ମାନେ ଓବିୟସଲି କଥା ଭଲ ଭଲ ଗାଡ଼ି ଆମେ ଦେଖିବା ପାଇଁ ବର୍ତ୍ତମାନ ଚୁକ୍ତିବଦ୍ଧ। କାହିଁକିନା ବର୍ତ୍ତମାନ ଯେଉଁ ଗାଡ଼ି ଆମେ ଦେଖିଲେ, ବୁଲୁ ଆମକୁ ଦେଖିଲେ ପାଖାପାଖି 22 ଖଣ୍ଡ ଗାଡ଼ି ଆମେ ଦେଖିଲେ।
22 ଖଣ୍ଡ ଗାଡ଼ି।
22 ଖଣ୍ଡ ଗାଡ଼ି ଭିତରେ ଆମେ ଛୋଟ ଗାଡ଼ି 2.5 ଲକ୍ଷରୁ ଷ୍ଟାର୍ଟ କରିକି କେତେ ପର୍ଯ୍ୟନ୍ତ?
9,70,000 ପର୍ଯ୍ୟନ୍ତ।
9,70,000 ପର୍ଯ୍ୟନ୍ତ। ତା ଦେହରେ ସବୁଠୁ ବେଷ୍ଟ ଜିନିଷ ହେଉଛି କମର୍ସିଆଲ ଗାଡ଼ି। ବହୁତ କିଛି ଗାଡ଼ି ଅଛି, ଯେମିତି ଆପଣ ବୋଲେରୋ ପାଇଯିବେ, ଆପଣ ଟୟୋଟା ଆପଣ ଇଟିଓସ୍ ପାଇଯିବେ, ଓକେ।
Etios ଟାଟା ଜେଷ୍ଟ ପାଇଯିବେ।
ଟାଟା ଜେଷ୍ଟ ପାଇଯିବେ। ତା ଦେହରେ ଆପଣଙ୍କର ରହିଲା ବହୁତ କିଛି ଗାଡ଼ି। ଆପଣ ଦେଖନ୍ତୁ, ଇକୋ ଆପଣଙ୍କ କମର୍ସିଆଲ, ପୁଣି 5 seater, 7 seater converted AC ଅଛି।
ଇକୋ କମର୍ସିଆଲ ପାଇଯିବେ।
ଓକେ, 2020ର ଗାଡ଼ି।
20ର ଗାଡ଼ି।
20ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
First owner ଗାଡ଼ି।
ଓକେ, ତ ଏଇଭଳିଆ ଗାଡ଼ି ଗୁଡ଼ାକ ଆକ୍ଚୁଆଲି ବହୁତ କିଛି ଭିଉଅର୍ସ ଅଛନ୍ତି, ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ମାର୍କେଟରେ ବୁଲନ୍ତି, ତେଲ ପୋଡ଼ିକି ବୁଲନ୍ତି, ବହୁତ ଦୂରରୁ ଆସନ୍ତି, ଭିଡ଼ିଓଜ ଦେଖୁଛନ୍ତି, ସବସ୍କ୍ରାଇବ କରୁଛନ୍ତି। ଭାଇ, ତାଙ୍କ ପାଇଁ ଆମେ ଭିଡ଼ିଓଜ ଆଣୁଛୁ, ଠିକ୍ ଅଛି। ବାକି ରହିଲା ପ୍ରାଇସ୍ ଉପରେ କଥା। ଦେଖନ୍ତୁ, ପ୍ରାଇସ୍ କୋଉ ସୋରୁମ୍ରେ ଟିକେ ଅଧିକା ଥାଏ, କୋଉ ସୋରୁମ୍ରେ କମ୍ ଥାଏ, କୋଉ ସୋରୁମ୍ ଆପଣଙ୍କୁ ସୁହଉଛି, କୋଉ ସୋରୁମ୍ ଆପଣଙ୍କୁ ସୁହଉନି। ଗାଡ଼ି ନେଲା ପରେ ବି ଆପଣ କମ୍ ଦାମରେ ଗାଡ଼ି ନେଲା ପରେ ଗାଡ଼ି ଭଲ ପଡ଼ିବ କି ଖରାପ ପଡ଼ିବ, ସେଇଟା କେହି ଜାଣିନାହାନ୍ତି। କିନ୍ତୁ ଆମର ଦାୟିତ୍ୱ ହେଉଛି ଆମେ ସୋରୁମ୍ ଭିଜିଟ୍ କରିବୁ, ଆପଣଙ୍କୁ ପ୍ରତି ଗାଡ଼ିର ଷ୍ଟକ୍ସ ଦେଖିବୁ। ବାକି ପ୍ରାଇସ୍ ଉପରେ ଆପଣ ନିଜେ ଆସିବେ, ମେକାନିକ୍ ନେଇକି ଆସନ୍ତୁ।
ମେକାନିକ ନେଇକି ଆସିବେ।
ସବୁ ଗାଡ଼ି ଟେଷ୍ଟ କରନ୍ତୁ। ଆପଣ ଯୋଉ ଗାଡ଼ି ଭଲ ଲାଗୁଛି ଦେଖନ୍ତୁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, କଲ୍ କରନ୍ତୁ। ଆପଣମାନେ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ଠିକ୍ ଅଛି। ଖାଲି ଭିଡ଼ିଓ ଦେଖି କମେଣ୍ଟ ଦେଇଦେଲେ ହବନି ଆଜ୍ଞା, ଆପଣ ନିଜେ ଭିଜିଟ୍ କରନ୍ତୁ। ଯେଉଁମାନେ ଗାଡ଼ି କିଣନ୍ତି, ସେମାନେ ଭିଜିଟ୍ ଡେଫିନେଟଲି ଭାବେ କରିବା ଦରକାର। ପ୍ରାଇସ୍ ତ ନେଗୋସିଏସନ ଓବିୟସଲି ହେଇଯିବ। କାହାର 10,000 20,000 ଅଧିକା ଅଛି, କାହାର 10,000 20,000 କମ୍ ଅଛି।
କମ୍ ଅଛି।
ଠିକ୍ ଅଛି। ଲୋକଙ୍କୁ ଯୋଉଟା ସୁହାଉଛି, ସେଇ ହିସାବରେ ସେମାନେ ଗାଡ଼ି ନେବେ ଆଜ୍ଞା। ପଇସା କେହି କାହାଠୁ ଭିଡ଼ିକି କେବେ ନେଇନି କି ନେଇପାରିବନି, ଠିକ୍ ଅଛି। ନେଗୋସିଏସନ ହେଉଛି ଆପଣଙ୍କର ହକ୍, ଗାଡ଼ି ଦବା ଦାୟିତ୍ୱ ହେଉଛନ୍ତି ଓନରଙ୍କର, ଆଉ ଆମର ହକ୍ ହେଉଛି ଆପଣଙ୍କୁ ଗାଡ଼ି ଦେଖେଇବାର, ଠିକ୍ ଅଛି।
ଆଉ ଗୋଟେ ଜିନିଷ, ଆମର କାର ଆଇକନିକରେ ଆପଣ ଏତିକି ପାଇବେ, କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ପାଇବେ ନାହିଁ।
Total accident.
Total accident ଗାଡ଼ି ପାଇବେ ନାହିଁ। ଆଉ ଯାହା ଯାହା ବି ପେପର ଥିବ, ପ୍ରାଇସ୍ ଉପରେ ଆମେ ପେପର କମ୍ପ୍ଲିଟ୍ କରିକି ଦେବୁ।
ଆଜ୍ଞା ଆଜ୍ଞା
ପେପର ଅପ୍ ଟୁ ଡେଟ୍ କରିକି ଦେବୁ। ଆପଣଙ୍କୁ ଫାଇନାନ୍ସ ପୁରା all finance.
All Odisha Finance.
All finance ଆମ ପାଖରେ ଆଭେଲେବଲ। ଆମର 35ଟା ଆରଟିଓ, ଅଲ୍ ପେପର ବି ଆମେ କରିକି ଦେବୁ। ଆପଣଙ୍କୁ ନା ଆରଟିଓ ପାଇଁ ପ୍ରୋବ୍ଲେମ ହବ, ନା ଫାଇନାନ୍ସ ପାଇଁ ପ୍ରୋବ୍ଲେମ ହବ। ଆରଟିଓ ପ୍ରୋବ୍ଲେମ ପାଇବେନି, ଫାଇନାନ୍ସରେ ପ୍ରୋବ୍ଲେମ ପାଇବେନି। ଇଜିଲି କରିଦବୁ। କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ପାଇବେ ନାହିଁ। ଯୋଉଟା ଗାଡ଼ି ପାଇବେ, ଜେନୁଇନ ଗାଡ଼ି ପାଇବେ। ଆଉ ପେପର ଅପ୍ ଟୁ ଡେଟ୍ ପାଇବେ।
ତାପରେ ଓନରସିପ ଆମେ କେତେ ଦିନରେ କରିଦେବା?
ଓନରସିପ ସାର୍ ଦେଖନ୍ତୁ, ଯୋଉ ଗାଡ଼ିର ସ୍ଲଟ୍ ଉପରେ ହେଇଗଲାଣି।
ବର୍ତ୍ତମାନ ତ ସ୍ଲଟ୍ ହିସାବରେ ହେଇଗଲାଣି।
କିନ୍ତୁ ଯୋଉ ଗାଡ଼ି ଗୁଡ଼ାକର ଫାଇନାନ୍ସ ନଥିବ, ପେପର ଅପ୍ ଟୁ ଡେଟ୍ ଅଛି, ଏନଓସି ଅଛି ଆମ ପାଖରେ, ଯଦି ପାଖାପାଖି 4-5 ଦିନ ଭିତରେ କରିଦଉଛୁ। ଆଉ ଯଦି ଏନଓସି ପାଇଁ ଟାଇମ୍ ଲାଗେ, ଏନଓସି କ୍ଲୋଜ ହେଇନଥିବ, ଲୋନ୍ ଯଦି କ୍ଲୋଜ ହେଇନି, ତ ଏନଓସି ଆସିବା ପାଇଁ 10-15 ଦିନ ଲାଗିଯାଉଛି। ତାପରେ ତାପରେ 4-5 ଦିନ ଲାଗୁଛି।
ବ୍ୟାଙ୍କ ଯେବେ ଏନଓସି ଦେଲା, ତାପରେ ତ transfer ହେଇଯିବ। ଓକେ, ଠିକ ଅଛି। ବାକି ରହିଲା ଇଞ୍ଜିନ ଅଏଲ ଫଏଲ, ଏଗୁଡ଼ା ସବୁ ଚେକ୍ କରି ଦଉଛନ୍ତି ଆପଣ?
ହଁ, ଏ ସବୁ ଆମେ ଅପ୍ ଟୁ ଡେଟ୍ କରିକି ରଖୁଛୁ। କିନ୍ତୁ ଯୋଉ କଷ୍ଟମର ନଉଛନ୍ତି, ସେମାନେ ନିଜେ ସାଟିସ୍ଫାଇ ନିଜେ କରିଦେବାଟା ବେଟର ସବୁଠୁ।
କାହିଁକିନା ସିଏ ନେଲା ପରେ ସିଏ ଜାଣିଲେ ଆମେ ଏତିକି କିଲୋମିଟର ଚେଞ୍ଜ କଲୁ, ଏଇ ଡେଟ୍ରେ ଆମେ ଚେଞ୍ଜ କଲୁ, ଠିକ ଅଛି।
ଚେଞ୍ଜ କରିବେ।
ବାକି ଆପଣ ସେ 5,000 10,000 ଚଲେଇଲା ପରେ ସେ ତାଙ୍କର ଚେଞ୍ଜ କରିବେ।
ସିଏ ତାଙ୍କର କରିବେ।
ଏଇଟା ତାଙ୍କ ମାଇଣ୍ଡ ରହିଲା, ଠିକ ଅଛି। ଦେଲେ ବାଉଳା ହବାର ବି ନାହିଁ।
ନାହିଁ।
ଠିକ ଅଛି। ବାକି ରହିଲା ଆଉ ଇନ୍ସୁରାନ୍ସ ଯଦି ଯୋଉଗୁଡ଼ା ନାହିଁ?
ଇନ୍ସୁରାନ୍ସ ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଆମେ ଆପଣ କ୍ୟାସ୍ ନିଅନ୍ତୁ ବା ରିଫାଇନାନ୍ସ ନିଅନ୍ତୁ, ସେଥିରେ ଆମର ମତଲବ ନାହିଁ। ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି କରିକି
ପୁରା ଫାର୍ଷ୍ଟ ପାର୍ଟି କରିକି ଦିଆହବ। ଓକେ, ଠିକ ଅଛି। କାହିଁକିନା ବହୁତ ଜାଗାରେ ଅଛି ଥାର୍ଡ ପାର୍ଟି କରିକି
ନାଇଁ, ଆମର କୌଣସି ଗାଡ଼ିର ଥାର୍ଡ ପାର୍ଟି ଆମେ ଦଉନାହୁଁ କି ଦବୁ ବି ନାହିଁ।
ଓକେ, ବାକି ରହିଲା ଆସୁରାନ୍ସ କମିଲା। ଆମେ ଆସୁରାନ୍ସ କାର ଆଇକନିକରେ ଏଇଆ ଦେଖିଲେ କି ଆକ୍ଚୁଆଲି କୌଣସି ଗାଡ଼ି ଆପଣ ଆକ୍ସିଡେଣ୍ଟାଲ ମିଳିବ ନାହିଁ, କୌଣସି ଗାଡ଼ି ମିଟର ଟ୍ୟାମ୍ପର୍ଡ ଆପଣଙ୍କର ପାଇବେ ନାହିଁ।
ନାହିଁ।
ବାକି ରହିଲା ମେକାନିକ, ଆପଣ ନେଇକି ଯାଆନ୍ତୁ, ଗାଡ଼ି ଚଲାନ୍ତୁ, ଫିଲ୍ଡ ପଡ଼ିଛି ଆଜ୍ଞା, ମାନେ ସବୁଆଡ଼େ ସୋରୁମ୍ ଖାଲି ଅଛି, ବୁଝିପାରୁଛି। ଆଜିକା ଡେଟ୍ରେ ଆଉ ନାହିଁ କ'ଣଟା ଗୋଟେ ଲୁଚେଇକି କିଏ କୁଆଡ଼େ ପଳେଇବ, ଠିକ ଅଛି। ଆଜିକା ଡେଟ୍ରେ ଜେନ୍ୟୁନ୍ ଗାଡ଼ି ହିଁ କଷ୍ଟମର ଖୋଜୁଛନ୍ତି, ଆଉ ଡିଲର ବି ଆମର କଷ୍ଟମରଙ୍କର ଇଏକୁ ଦେଖିକି, ଇଚ୍ଛାକୁ ଦେଖିକି ହିଁ ଗାଡ଼ି କିଣୁଛନ୍ତି, ବୁଝିପାରୁଛନ୍ତି ତ? ତ ଏଠି କୌଣସି ସବୁ ଜିନିଷ ଟ୍ରାନ୍ସପରେଣ୍ଟ ଅଛି। ନମ୍ବର ଫ୍ଲାସ୍ ହେଉଛି, ଦେଖନ୍ତୁ, ଦୁଇଟା ତିନିଟା ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବର ଆପଣ କଲ୍ କରନ୍ତୁ। ସଣ୍ଡେ ଆମର ଖୋଲା ରହୁଛି?
ଆମର 30 ଦିନରେ ପୁରା ଟୋଟାଲ ଖୋଲା।
ପୁରା ଟୋଟାଲ ଓପନ ରହୁଛି। ହ୍ୱାଟ୍ସଆପରେ କ୍ୟାଟଲଗ ଫାଟଲଗ ଅଛି ସବୁ?
ହ୍ୱାଟ୍ସଆପରେ ଆମେ ଆପଣ କଲେ ଆମର ଅଛି।
ଫଟୋ ଗୁଡ଼ାକ ଆପଣ ପଠେଇଦେବେ।
ପଠେଇଦେବୁ। ଆମର ଲିଙ୍କ ଅଛି, ଲିଙ୍କ ପଠେଇଦେବୁ।
ଓକେ, ହ୍ୱାଟ୍ସଆପ୍ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଲିଙ୍କରେ ମଧ୍ୟ ଦେଖିପାରିବେ। ବାକି ରହିଲା ଇନ୍ସୁରାନ୍ସ ରିଫାଇନାନ୍ସ ଉପରେ ଯଦି କିଛି କ୍ୱେରିଜ୍ ଥାଏ, ଆପଣ ମୋ ନମ୍ବରରେ ବି କଲ୍ କରିବେ, ଲାଷ୍ଟକୁ ମୋ ନମ୍ବର ଆସିବ, ଠିକ୍ ଅଛି। ତ ଭିଡ଼ିଓଜରେ ଟୋଟାଲ କାର ଆଇକନ ନମ୍ବର ଅଛି। ବୁଲୁ ବାବୁ ଆମ ସହିତ ଥିଲେ, thank you so much, ଧନ୍ୟବାଦ ଭାଇ, ଠିକ୍ ଅଛି। ଏତେ ସମୟ ଦେଲେ, ମୂଲ୍ୟବାନ ସମୟ ଦେଲେ ଆଉ ଭଲ ଭଲ ଭେରାଇଟିଜର ଗାଡ଼ି ଦେଖିଲେ। ପୁଣି ଦେଖା ହବ କାର ଆଇକନ ଗୋଟେ ବଢ଼ିଆ ଜବରଦସ୍ତ ଭିଡ଼ିଓରେ ନେକ୍ସଟ ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।